ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମୁଁ ଆପଣମାନଙ୍କୁ କାଲି ଯେମିତି କହିଥିଲି କି ଆମେ ପ୍ୟାକିଂ କରିସାରିଛୁ ସବୁ, ଆଉ ଏବେ ଆମେ ବାହାରୁଛୁ। ଅଲରେଡ଼ି ତାଙ୍କର ଟାଇମ୍ ହେଇଗଲାଣି। ଆଉ ଗେଡ଼ି ଦେଇ ରାସ୍ତାରୁ ଉଠିବ, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ। ଚାଲ, ମୋବାଇଲ ଭିଡ଼ିଓଟା ଆରମ୍ଭ କରିଦିଏ, ତାପରେ ମାଡ଼ିଯିବା। ରାତିରୁ ତାଙ୍କର ଶୋଇପାରୁନାହିଁ ଠିକ୍ସେ। ଯିବା, ବାହାରିବା। କେମିତି ଅଛ? ଠିକ୍ ଅଛ? ଟିକେ ଠିକ୍ ଠାକ୍ ଅଛ ତ? ହୁଁ, ପଳେଇବା, ପୁରା ରେଡ଼ି। ଚାଲ। ବୋଉ ଘରିଆ ପୁରା ବ୍ୟସ୍ତ ହେଲେଣି, ରୋଷେଇବାସ ସବୁ ତାଙ୍କ ପାଇଁ ଟିକେ କରିଦେଇ ଦେଇଛନ୍ତି, ରୁଟି ଟିକେ, ତରକାରୀ, ଭଜା ଟିକେ।
ଆସ, ଯିବା, ଲେଟ୍ ହେଲାଣି।
ଜିତ୍ କ'ଣ ପୁରା ସକାଳୁ ସକାଳୁ?
ଜିଦି ଜିନିଷ ପତ୍ର ଧରିକି ଗଲେଣି। I.
ଯାଉନୁ ଫେର ଇଆଡ଼େ କାଇଁ ଆଇଲୁ? ହଁ, ଥାଉ ଥାଉ ଥାଉ, ସେତିକି ଥାଉ।
ସେଇଠି ଗୋଟେ ଜୁହାର ହେଇକି ଯା।
ସେଇ ଠିଏଁ ଠିଏଁ ଜୁହାର ହେଇଯିବ। କାହାକୁ ଜୁହାର ହଉଛି ଏଠି ଦେଇକି
ଏଇ ଗଲା ଗଲା ଗଲା।
ମାମା, ଆସିଲୁ, ଆଶୀର୍ବାଦ କର।
ଆଉ ଭଲ ଭଲ ଥକା।
ହଉ, ଭଲରେ ଭଲରେ ହେଇଯାଅ। ଚାଲ, ବାହାର।
ଦେଖ, କିଏ ଫୋନ କଲା। ନା, ଉଠା ଉଠା।
ସିଏ ପହଞ୍ଚିଲେ ଡ୍ୟୁଟିରୁ, ତତେ ଅପେକ୍ଷା କରୁଛୁ। ଆଉ ଯିବା। ଜିତର ଦେଖ ଷ୍ଟାଇଲଟା, ସେ ପୁରା ବ୍ୟସ୍ତ ହେଇଯାଉଛି ପୁରା। କଣ ହେଇଛି?
ଶୁଣ, ଏଠି କେହି କହିବାକୁ ନାହାନ୍ତି, ନହେଲେ ଯାଇକି ବୁଲି ବୁଲି କହିଦେଇ ଆସନ୍ତି।
କଣ ହେଇଛି?
କାଇଁ?
କଣ ହେଇଛି?
କୋଉ କଥା? କଣ ହେଇଛି? କୋଉ କଥା?
ଆପଣ କାନ୍ଦୁଣି ମାନ୍ଦୁଣି କାନ୍ଦି ପକେଇଲିଣି, କଣ ହେଇଛି?
ଗେଡ଼ି ଦେଇ କହିଲୁ?
ହଁ।
ହଁ, କଣ କହିଲେ?
ନନା ଫେର ଫୋନ କରିଥିଲେ, କହିଲେ ଭାଇ ଆଇଲିନି ନା, ବାପା କହିଲେ।
ଖାଇବାଟା ଅଛି ନା?
ବାହାରିକି ଯାଉଛନ୍ତି। ଖାଇବା ସେ ଝିଅ ରଖିଛି କହୁଛି। ଛଅଟା ରୁଟି ଦେଇଛି, ଛଅଟା ନା ସାତଟା।
ହଁ, ଯାହା ଦେଇଛି ଦେଇଛି।
ଖାଲି ଆଳୁ ଭଜା।
ହଁ, ଯାହା ଦେଇ ଦେଇ ସିଏ ଆମେ ଚଳେଇଦବୁ। ଇଣ୍ଡିଆ।
ଇଏ କଣ ପଇସା ଦଉଛନ୍ତି ମତେ? ଭିଡେ ପଇସା ଆଉ ଧନଙ୍କ ଆଜି।
ବାବା ଆସିଲୁ, ସେ ନେଇ ନୁହେଁ ଯିବେ କଣ ତାକୁ ବୁଲିବା ପାଇଁ। ଆସିଲେ ବାବା। ବର୍ତ୍ତମାନ ଆମେ ବାହାରି ଗଲୁ, ଆଉ ଇଏ ମୁଁ ଆପୁ ଯାଉଛି, ଗେଡ଼ି ଦେଇଯିବ। ବୋଉ ତ ପୁରା ବାୟା ପାଗଳ କରିଦଉଛି ବାହାରିକି ଯିବା ପାଇଁ। ଏକ ତ ତା ଦେହଟି ଟୋଟାଲ ଭଲ ନାହିଁ ହେଲା, ମେଡ଼ିସିନ ଫେଡ଼ିସିନ ସବୁ ଖାଉଛି। କୋଉଠି ସେ ପୁଣି ମେଡ଼ିକାଲ, ସେ ମେଡ଼ିକାଲ ସ୍ମେଲରେ ଖିଆପିଆ କରିପାରିବନି, କିଛି କରିପାରିବନି। ତାକୁ ନେଇକି ଯିବୁ। ହଁ, ବହୁତ କହିଲା ପରେ ବାପା କହିଲେ, ହଉ ତୁ ଯା, ଆଉ ନହେଲେ ଆମେ ଆଉ ଥରେ ଯିବୁ ପଛରେ କଟିଆ ହେଲା। ସେପଟେ ପ୍ଲାନିଂ କରିଛନ୍ତି ଗେଡ଼ି ଦେଇକି, ବାପା ବୋଉ କହିଛନ୍ତି ଗେଡ଼ି ଦେଇ ବାହାରିକି ଅଛି, ସେପଟେ ସିଏ ଯିବ। ମୋ କଥା, ଆଉ କାହିଁ ବୋଉକୁ ନେଇଯିବା, ଦେଇ ତ ଯାଉଛି, ହେଇଯିବ, ଆଉ ବୋଉ କାହିଁ ନେଇକି ସେଠି, ସେ ଯେଉଁ ସେ ନିଜେ ପେସେଣ୍ଟ ଲୋକ ହେଲା। ଚାଲ ଚାଲ। ଗେଡ଼ି ଦେଇ ଫୋନ୍ କରାହେଲା, ସେ ଆଣିବ କଦଳୀ। ଏପଟେ ଖାଇସାରିଲେଣି, ଭୋକ ପ୍ରବଳ, ସହିପାରୁନାହାନ୍ତି, ଖାଇ ଚାଲିଛନ୍ତି। ଏଠି କ'ଣ ଅଛି? ଆରେ ସିଏ ତ ଅଲଗା ପ୍ରକାର ବ୍ୟସ୍ତ, ସମସ୍ତେ ପୁରା ବ୍ୟସ୍ତ, କେହି ଆଉ ଆମ କଥା ଶୁଣୁନାହାନ୍ତି।
ମୁଁ ଭାବୁଛି ମୁଁ ଏକୁଟିଆ ରିଲାକ୍ସ ହେଇଯାଉଛି।
ବାସ୍ ବାସ୍, ଗେଡ଼ି ଦେଇ ରମେଶ ନନା ଜିନ୍ଦାବାଦ ଜିନ୍ଦାବାଦ। କିଆ ଚାଲିଛି ଗେଡ଼ି ଦେଇ ରମେଶ ନନା।
କଦଳୀ ଫେଡ଼ି ଦେଇକି ଯାଇଛନ୍ତି।
ବାସ୍ ବାସ୍, କରିଦେଲେ ଟିକେ।
ଇଲୋ, କଦଳୀ ଏତେ ଆଣିଛ କଣ? କାଲି ବନ୍ଧୁ ନନା ଏଇଠି ଆସ।
ନନା, ଏଇଠୁ କଲୁ ପ୍ରଣାମ।
ଆସୁନ।
ଆସ, ଦିଅ ଟିକେ ଧୂଳି ଟିକେ ଦିଅ।
ହଉ, ଯଥା ଶୀଘ୍ର।
ରେଡି ତ?
ରେଡି।
ଆଶୀର୍ବାଦ ଟିକେ କରିଦିଅ।
ଏ।
ଦେଇଦେଇଯିବ ଛୁଆଙ୍କୁ।
ନହେଲେ ପଛରେ ରଖିଦେ କଦଳୀ। ସେ କିଛି ଖାଇନାହାନ୍ତି।
ଗେଡ଼ି ଦେଇକି ଦିଅ ଯୋଉ ରୁଟି। ପହଞ୍ଚିଗଲେ ଆସିକି ଆଜିର ମୁଖ୍ୟ ଆକର୍ଷଣ ନୁହଁ। ଆଜିର ମୁଖ୍ୟ ଆକର୍ଷଣ ନୁହଁ କହିଲି, ଆଜିର ମୁଖ୍ୟ ଆକର୍ଷଣ ଆଉ କିଛି। ଆଜିର ମୁଖ୍ୟ ଆକର୍ଷଣ।
ଆଜିର ଏବେର ମୁଖ୍ୟ ଆକର୍ଷଣ ମୁଁ।
ଏବେର ମୁଖ୍ୟ ଆକର୍ଷଣ।
ୟା ପରେ ଆଉ ଜଣେ ହେଇଯିବ ଯେ ଆଉ କେହି କାହାକୁ ପଚାରିବେ ନାହିଁ।
ତାର ଚିନ୍ତା ହେଲାଣି, ମତେ ଆଉ କେହି ପଚାରିବେନି ଆଇଲା ପରେ।
କାହାକୁ, ତତେ?
ମୁଁ ତ ସେଟା ତ ଶୁଣ ଦେଇ, ସତ, ତମେ ବି ମା, ତମେ ଜାଣିଥିବ ସତ କଥା ନା ନାଇଁ କୁହନ୍ତୁ।
ନା ମତେ। ବେଶୀ ଫୋକସ କରେ ଟିକେ ଛୁଆଙ୍କ ଉପରେ ଆଉ।
ଫୋକସ ଟା ସିଆଡକୁ ତୁରନ୍ତ ପଳେଇବ। ଖାଲି ସାଧ ମଦ ଖୋଉଥିବେ, ସାଙ୍ଗେ ସାଙ୍ଗେ ଫୋକସ ଚେଞ୍ଜ, ଆଉ ପଚାରିବେନି କେହି।
ଏଇ ବାପା ଉପରେ ଫୋକସ ଟୋଟାଲ।
ସିଟ୍ ଚେଞ୍ଜ କରିଦେଲେ, ଏବେ ସେ ଶୋଇବେ। ବାह ବାह ବାହ, ଗେଡ଼ି ଦେଇ
ସେବା କରି ମୁଁ ଆଉଁସିବିନି ବା।
ଆସିବନି କଣ ପାଇଁ?
ସେ ଶୋଇଛି, ଆଉ କଣ କରିବ?
ଗେଡ଼ି ଦେଇ ଜାଣିପାରେ କେତେବେଳେ କଣ କରାଯିବ। ମୁଁ ଗୋଟେ ଜିନିଷ ଦେଖିଲି, ସ୍ତ୍ରୀ ଲୋକ, ଝିଅ ପିଲା ଏପଟେ ମେଡିକାଲ ଯାଉଛନ୍ତି, ଆଡ଼େ କହୁଛନ୍ତି ମୋ ହାତରେ ଟିକେ ନେଲ୍ ପଲିସ୍ ଲଗେଇଦେଲଣି ନା। ମୁଁ ବା ଟିକେ ମୋ ଦାଢ଼ିଟା ମାରି ପାରିଲିନି, ଯୋଉ ସାଇଜ କରିଥାନ୍ତି ଖାଲି ଦାଢ଼ିଟା ଟିକେ, ସେତିକି ମୋର ହେଇପାରିଲାନି।
କଣ ପିଉଛୁ? କାଢା, ଗରମ ଗରମ।
ଭାଇ କାଲି କହୁଥିଲେ, ମୁଁ ଆଜି ବଢିଆ ନାଇଟ୍ ସିଫ୍ଟ ସରିଛି, ଶୋଇକି ଉଠିବି ଲେଟ୍। ଦେଖିଲା ଆଜି ଠିକ ଜଲ୍ଦି ଉଠିବାକୁ ପଡ଼ିଲା, ଜଲ୍ଦି ଉଠିବାକୁ ପଡ଼ିଲା। ମୁଁ ରାତିରୁ 4ଟା ପୂର୍ବରୁ ଉଠୁଛି, ବସିଛି, ଟଏଲେଟ୍ ଯାଉଛି, ସେଥିରେ ବି ସେ ଶୋଇପାରୁନାହାନ୍ତି କିଛି।
ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଟ୍ରାଫିକ୍ ଦେଖନ୍ତୁ କେମିତି। ଆମେ ଏବେ କୋଉଠି? ରସୁଲଗଡ଼ ବ୍ରିଜ। ଭିଡ଼। ତ ଏବେ ଆମେ ଏଠି ଗାଡ଼ି ରଖିଥିଲୁ, ଭିତରେ ତ ଜାମ୍, ରଖିବନି, ବାହାରେ ଟିକେ ଗାଡ଼ି ଥୋଇ ଦେଇକି ବାହାରିଲୁ। ଫାଷ୍ଟ ଆମ ଟାର୍ଗେଟ୍ ହେଉଛି ଡକ୍ଟରଙ୍କୁ ଟିକେ ଦେଖେଇଦେବା, ତାପରେ ଯେଉଁଠିକି ଯାହା ଯିବାକୁ କହିବେ, ନହେଲେ ରହିବାକୁ କହିବେ, ଭଲ ମନ୍ଦ ସବୁ ଯାହା ହେବ ଚାଲିବ। ଆଉ ଧରିକି ଆଣ, ଧରିକି ଆଣ ଭଲସେ। ଆଉ କ'ଣ ଦି ଦିଟା ବଡିଗାର୍ଡ଼ ଆଣିଛି, ଆଉ ଦି ଦିଟା ବଡିଗାର୍ଡ଼ ଆଣିଛି, କ'ଣ ଛୋଟ କଥା? ଦି ଦିଟା ବଡିଗାର୍ଡ଼ ଧରିକି ଆଣିଛି କେବଳ ଧରିବା ପାଇଁ। ମୁଁ ଖାଲି ଏମିତି ରାସ୍ତା ଦେଖେଇ ଚାଲି, ମାଡ଼ି ଚାଲ। ଠିକ ଅଛି, ଦେଖିବା, ମୁଁ ଏଇଠି ରହୁଛି, ତମେ ଜାଣି କୋଉଠିକି ଯିବାର ଅଛି। ସେ ଦି ଜଣ ବସିଲେ ସେଠି, ଆମେ ବସିଲୁ ଏଠି। ତାପରେ ଯିବା ଏବେ ଦେଖିବାକୁ ଡକ୍ଟରଙ୍କୁ। ସାମ୍ନାରେ ଖାଇବା ପିଇବା ବ୍ୟବସ୍ଥା ଅଛି, ଯଦି କହିବ ପେଟିସ୍ ଫେଟିସ୍ ଟିକେ ମାଡ଼ ହେଇପାରିବ। ତ ବର୍ତ୍ତମାନ କିଛି ଡକୁମେଣ୍ଟ ଧରିକି ଚାଲି, ମୋର କିଛି ଡକୁମେଣ୍ଟ କାମ କରିବାର ଅଛି। ତାପରେ ସିଏ ଏବେ ଡକ୍ଟର ତାଙ୍କୁ ଚେକଅପ୍ କରୁଛନ୍ତି, ଆସୁ ଆସୁ ତାଙ୍କର ଅଧଘଣ୍ଟା ଖଣ୍ଡେ ଲାଗିବ। ଆ ଭିତରେ ମୁଁ କିଛି କାମ ସାରିଦେବି, ଦେନ୍ ଆମେ ମ୍ୟାଡ଼ାମ୍ କହିଲେ ଏବେଠୁ ରହିବା ପାଇଁ ହେଲା, ରହିକି ତାପରେ କେତେ ଦିନ ଲାଗିବ କ'ଣ, ଗୋଟେ 2 ଦିନ ଲାଗିବ କି ଆଜି ହେବ କି କ'ଣ, ସେଇଟା ଯେମିତି ହେବ ସେଇ ହିସାବରେ ହେବ ଆଉ। ବାକି ତା ପୂର୍ବ କାମ ଗୁଡ଼ା ଯେଉଁଗୁଡ଼ା ମୋତେ ସବୁ ସାରିବାକୁ ପଡ଼ିବ, ସେ ସବୁ ଡକୁମେଣ୍ଟସ୍ କାମ ଗୁଡ଼ା କରିଦିଏ, ବୁଲାବୁଲି କରିକି ତାପରେ ଫ୍ରି ହେଇଯିବ। କେବିନ୍ ପାଇଗଲେ ହେଲା। ଏବେ କେବିନ୍ ପାଇବା ପାଇଁ କିଛି କିଛି ଜିନିଷ ଦେବାକୁ ପଡ଼ିବ, ଡକ୍ଟରଙ୍କ ଲେଖା ଫେଖା ରହିବ ଆଧିରେ, ବହୁତ ସାରା ଜିନିଷ ଅଛି। ସେଇଟା ହେଇସାରିଲା ପରେ କେବିନ୍ ଗଲେ କଥା ହେବା। ହଁ, ଖାଇବା ପାଇଁ ଆଣିଲୁ, କରିନୁ ଏପର୍ଯ୍ୟନ୍ତ, କାଟିନୁ କୁପନ। ଖାଇବା ଆସିଲା, ମୁଁ ଆସିଥିଲି। ଇଏ କି ଅବସ୍ଥା! Wheel chair, wheel chair. ତମେ ବର୍ତ୍ତମାନ ପୁରା ସିଷ୍ଟମରେ ଚାଲିଛ, ବୁଝିପାରୁଛ ତ? ସିଷ୍ଟମରେ ଚାଲିଛ। ଏଇ ବା ପେଟି ଆସିଯାଇଛି, ଖାଇ ଦେଇକି ଶୋଇପଡ଼ିବ। ତମ ପହଞ୍ଚୁ ପହଞ୍ଚୁ ତମ ପାଖରେ ପହଞ୍ଚିଯିବ ମିଲ୍, ପହଞ୍ଚିଯିବ, ଟିଫିନ୍ ପହଞ୍ଚିଯିବ, ଚା ପହଞ୍ଚିବ।
ଦଳଗଣ ପୁରା ଚାଲିଛନ୍ତି ପଛରେ ଫୁଲ୍ ସିକ୍ୟୁରିଟିରେ। ଖାଇବାଟା ଧରିଛି ବିଚାରି, ଖାଇପାରୁନି, ଧରି ଧରି ଯାଉଛି। ବର୍ତ୍ତମାନ ବ୍ରିଜରେ ଚାଲି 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 ବ୍ରିଜ ପାର କରି ସାତ ନଈ ଦରିଆ ପହଞ୍ଚିବୁ ଆମେ ଯାଇକି। ଆମର ଚାଲିଛୁ ଚାଲିଛୁ ଚାଲିଛୁ। ଭଲ ଲୋକଟା ଚେୟାରରେ ବସେଇ। ତମେ ଚାଲିଲା, ତମେ ଚାଲିଲା, ଚାଲିବନି ନା? ବାह, ତମକୁ ତ ଦେଖିକି ମତେ ଲାଗୁନି ସେମିତି କିଛି।
କଣ ଇଏ ମୋର
ଆଁ?
କଣ ହେଇଛି?
କଣ ତ ବଢିଆ ସେ ଆସିକି ପୁରା। ମୁଁ କାଲି ଆସିଥାନ୍ତି, ବ୍ୟସ୍ତ ହେଇ ପଳେଇ ଆସିଲୁ ଆମେ। ଆକ୍ଚୁଆଲି ସେମିତି କିଛି
ପଳେଇ ଆଇଲେ ନା କିଛି ହେଲା ବୋଲି ଆଇଲେ?
ବାସ୍, ସେଇଟା କହୁଛି, ସେମିତି କିଛି ହେଲା ଯୋଉଥିଲାଗି ଆମେ ବ୍ୟସ୍ତ ହେଇକି ପଳେଇ ଆସିଲୁ। ଆଉ ବାକି ରହିଲା ଦେଇ ହେରିକା ଅଛନ୍ତି, ଏମାନେ ବି ଅଛନ୍ତି, ଭୋକେଇଲେଣି, ଟିକେ ଖାଇବେ। ଆଉ ଏବେ ଟିକେ ନାକୁରୁ କ'ଣ ଆଣିଥିଲି ମୁଁ, ସେମାନେ ଟିକେ ଖାଇଦେବେ। ଦେଖିବା କେତେ ବାଟ କ'ଣ ଯାଉଛି। ମୁଁ ଆଉ କ'ଣ ଭିଡ଼ିଓ, ଏଇ ତ ଯାହା ରହିଲି। ଆଉ ୟାପରେ ଏଇଠି ହିଁ ଦିନ କଟିଯିବ ଏଇ ରୁମ୍ଟା ଭିତରେ। ଏମିତି କେତେଟା ଦିନ କେତେଟା ରାତି କଟୁଛି ଦେଖିବା। ତା ଭିତରେ ପିଲା ଆସିବେ। ଡକ୍ଟରଙ୍କ କହିବା କଥା ଅଲରେଡ଼ି ପ୍ରାଇମେରୀ ଷ୍ଟେଜ୍ ଷ୍ଟାର୍ଟ ହେଇଯାଇଛି, ତାପରେ କେତେବେଳେ କ'ଣ ହେବ ଠିକ୍ ନାହିଁ। ଯଦି ତୁମେ ଏଠୁ ପଳେଇବ, ପୁଣି ଆସିବାକୁ ପୁଣି ଅସୁବିଧା। ସେଥିଲାଗି କହିଲି ତୁମେ ଆଡ଼ମିସନ୍ ନେଇଯାଅ। ତେବେ ଆମେ ଆଡ଼ମିସନ୍ ନେଇଯାଇଛୁ। ଦିନେ 2 ଦିନ ଯାହା ଲାଗିବ, ତାପରେ ଦେଖିବା ଆଉ। ହଉ।
ରୁଟି ଭଜା ଥିଲା।
ଭୋଗ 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 ଧରିଛି ଦେଇ, ଘଣ୍ଟାଟେ ହେଲାଣି। ତମ ଭୋଗରୁ ଟିକେ ଦବ ନା?
ହଁ, ମତେ ଟିକେ କଣ ଦିଅ, ମୁଁ ଖାଇଦିଏ ମୋର।
ଦେନ୍ ସେଇଥିରୁ ଗୋଟେ ଆଗେ ତାଙ୍କୁ।
ତ ମୁଁ ଧୋଇ।
ନିଅ। ତା କୋଉଠି ଦେବି?
ତୁ।
ତମେ ଖାଅ, ମୁଁ କ'ଣ, ମୁଁ ଯୁଆଡ଼େ ଯିବି ସିଆଡ଼େ ଘୋଷାରିବି। ଦେଇକି ପୋଷେଇଲାନି, ସକାଳୁ ଭୋକରେ ଅଛନ୍ତି। ଆଉ ତତେ ପୋଷେଇଛି ନା, ସତ କହନି।
ମୁଁ ଖାଉଛି ନା।
ଦିଥର ସରିଯିବ। ଚା।
ଚୁଟି ଏମିତି ହେଇଛି।
ମୋବାଇଲରେ ବସି ପଡୁଛି ପୁଅ, ମୋବାଇଲରେ ବସି ପଡୁଛି।
ହଁ।
ଥଣ୍ଡା ହେଇଗଲାଣି। ଗରମରେ ଆହୁରି ସଫ୍ଟ ନା। ଲଞ୍ଚ ଟାଇମ୍ ହେଲା, ଲଞ୍ଚ ମିଳିଯିବ ତମକୁ। ଆମର ଆସିକି ଲଞ୍ଚ ପହଞ୍ଚିଗଲା। ଲଞ୍ଚରେ କ'ଣ ଅଛି? ରୁଟି ନାହିଁ, ଖାଲି ରାଇସ୍ ଅଛି। ରୁଟି ତ ଦେବା କଥା। ସବଜି ଗୋଟେ କ'ଣ ଅଛି, ଡାଲି, ସାଲାଡ଼। ଆଉ ୟାଙ୍କର ଏବେ ଗୋଟେ ବ୍ଲଡ଼ ନିଆହେଲା, ସେ ବ୍ଲଡ଼ର କ'ଣ ଗୋଟେ ଟେଷ୍ଟ ହେବ। ଫାଷ୍ଟ ଭେନ୍ ଦେଖାଯାଉନି, ଚାରି ପାଞ୍ଚ ଥର ଫୁଟେଇଲେ, ପୁଣି ସେପଟେ ଏପଟେ ଦି ସାଇଡ଼୍ରେ। ମୁଁ ଏବେ ଟିକେ ତଳକୁ ପଳେଇ ଆସିଛି, ଗାଡ଼ିଟା ନେଇକି ଯିବି। ଗାଡ଼ିରେ ସବୁ ଯାକ ଜିନିଷ ଅଛି। ଯେହେତୁ କେବିନ୍ ମିଳିଗଲାଣି, ଜିନିଷ ଗୁଡ଼ା ସବୁ ସେପଟେ ନେଇକି ଯିବାକୁ ପଡ଼ିବ। ୟୁଜ୍ କରିବା ଜିନିଷ ଗୁଡ଼ା ସବୁ ଯାକ ଅଛି। ଚାଲ, ଗାଡ଼ିଟା ନେଇକି ଆସେ। ପୁରା ବେଡ଼ି ମାସ ତ ପୁରା ଭୟଙ୍କର ହେଇ ଦେଖିଛୁ ତ, ଜାଗା ମନେ ପଡ଼ିବ। ଖାଅ ଖାଅ। କ'ଣ ଆଇଟମ୍ ଅଛି ଦେଖିଲ। ମୋ ଦେହରୁ ଝାଳ ମରିନି ରେ। ମୁଁ ଯୋଉ ହଇରାଣ ହେଇକି ସେ ଯୋଉ ଗାଡ଼ିଟା ଯେତେବେଳେ ବସି ପଇଲି, କହିବ ଯେମିତି ମୁଁ ଯୋଉ ଓଭେନ୍ ଭିତରେ ବସିଲି, ନିଆଁ ଓଭେନ୍, ପୁରା ଓଭେନ୍ ଭିତରେ ବସିଲା ଭଳିଆ ଲାଗିଲା। ତମମାନଙ୍କ ପାଇଁ ମଗେଇଦେଲି, ତମେ ବଢ଼ିଆ ସେ ଖାଅ। ମୁଁ ଯାଇ ଟିକେ ଖାଲି ଯାଇକି ଆସୁଛି।
ଖାଇବେ, ମେଲ ଆସିଛି, ଖାଇଦିଏ।
ମୁଁ ଟିକେ ଯାଇ ଆସୁଛି ଦେଇ।
ନା।
ଖାଇବ?
ସେଗୁଡ଼ା ଖାଇ।
ମୁଁ ଟିକେ ଯାଇକି ପଳେଇ ଆସୁଛି, ତମମାନେ ବସି ଖିଆ ପିଆ କରି ଏନ୍ଜୟ କର, ହେଲା? ଠିକ ଖାଇବା ଟାଇମ୍ ବେଳୁ ମୁଁ ଟିକେ ଖାଲି ଯାଇକି ପଳେଇ ଆସିବି।
ଏଇଟା କିଏ ଖାଇବ?
ସେଗୁଡ଼ା ତୁ ଖା।
ଖାଦ୍ୟ ହଁ ଖୋଲି ଆସିଛି।
ବାସ୍, ଏରେ ବାବାରେ ବାବା, ଡାଲି ବାহ!
ନା, ତମର ବୋଲି ପାଣି ଦେଲି, ମୋର ଦେଖୁନ ଡାଲମା।
ଭାତ ଗୁଡ଼ା ଏମିତି କାହିଁ ହେଇଛି ରେ? କେମିତି ଲାଗୁଛି?
ସବୁ ଭଲ ଆଉ ଭଲ।
ମୁଁ ଆପଣମାନଙ୍କୁ ପୁରା ରୁମ୍ଟା ଦେଖେଇ ନେଇଯାଏ।
ତାପରେ ତ ଚାଲିଛି ଆଉ କେତେବେଳେ ଡକ୍ଟର ଆସୁଛନ୍ତି, କେତେବେଳେ ବ୍ଲଡ଼ ନେଇଯାଉଛନ୍ତି, ଏବେ ପୁଣି ECG ହବ, ଆଣି ରଖିସାରିଲେଣି ଖାଇସାରିଲା ପରେ।
ମୁଁ ଆପଣଙ୍କୁ ପୁରା ରୁମ୍ ଟୁର୍ କରେଇବି, ହେଲା? ଯାହା ଯାହା ଅଛି ନା କ'ଣ? ଖାଇ ପିଇ ସାରିକି ଆଉ ଗୋଟେ କାମ ସରିଲା ଆମର। ECG ହେଲା, ECG।
ECG ଫେର ବ୍ଲଡ ବି ନେଲେ।
ପୁଣି ବ୍ଲଡ଼ ନେଲେ?
ୟା ହାତରେ ବି ବ୍ଲଡ ବାହାରିଲାନି, ଟେଷ୍ଟ
ଖାଲି ଫୁଟେଇ ଚାଲିଛନ୍ତି, ବ୍ଲଡ଼ ବାହାରୁନି ଆଉ ଶିର ଦେଖାଉନି ତମର। ପାଣି ପିଅ ଦେଖା, କାଳେ ଟିକେ ଶିର ଦେଖାଅ। ଆଉ ଥରେ ଆମେ ଚାଲିଲୁ। ବର୍ତ୍ତମାନ କୋଉଠି ଯାଉଛନ୍ତି କୁହ? କହୁନା ଟିକେ। ଆଉ ଥରେ ଅଲ୍ଟ୍ରାସାଉଣ୍ଡ ହବ, ଆଉ କିଛି ରିପୋର୍ଟ, ତାଙ୍କର ୱାଟର ଲେଭେଲ୍ ଫେଭେଲ୍ କ'ଣ ସବୁ ଦେଖିବେ, ତାପରେ ଜଣାପଡ଼ିବ ତା ନର୍ମାଲ ହେଇପାରିବ କି ନାହିଁ। ନିଅ, ସେ ତ ଦେଇଛନ୍ତି, ଗୋଟେ ପେସେଣ୍ଟ ଯେତିକି ଖାଇବ ସେତିକି। ଟିକେ ଖାଇଦିଅ, ଟିକେ ଖାଇଦିଅ, ଟିକେ ଖାଇଦିଅ। ଯଦି ଆଉ କ'ଣ ଦରକାର ମୁଁ ଯିବି ନେଇ ଆସିବି, ଆଉ କ'ଣ।
ଟିକେ।
ପିନୁ ଫୋନ୍ କରିଥିଲା, କଥା ହଉଥିଲି, ଆସିବ। ବାह ବାह ବାହ!
ମାଇଁ ଖାଉଛି।
କିଏ ସେ ଭିଡ଼ିଓ କଲେ ମାନ?
ମାମୁଁ ଧନୁ କାଜେ।
ଆଗେ ମୁଁ ଖାଇକି ଟେଷ୍ଟ କରିବା କଥା, ଜିନିଷ ଠିକ୍ ଅଛି ନା ନାହିଁ, ତାପରେ ତମେ ଖାଇବା କଥା, ବୁଝିପାରୁନ? ମୁଁ ଟିକେ ଆସିଯାଇଥିଲି ବର୍ତ୍ତମାନ ମାର୍କେଟ କରିବା ପାଇଁ। ଆଉ ମାର୍କେଟ ପାଇଁ ତ ବାଇକ୍ ଦରକାର, ସାଙ୍ଗ ଗୋଟେ ଦରକାର। ଆଉ ମୋ ସାଙ୍ଗ ତ ବର୍ତ୍ତମାନ ଏଠି ନାହିଁ, କିନ୍ତୁ ସାନ ଭାଇର ସାଙ୍ଗ, ଆଉ ସାନ ଭାଇଟା ଅଛି ଆମର।
ଆରେ କିଛି ଟେନସନ୍ ନାହିଁ, ଆରାମସେ ପୁରା ମାର୍କେଟ ଫାର୍କେଟ ବୁଲିବା, ସବୁ ଜିନିଷ କିଣା।
ପିନୁ ନାଁଟା ତ ଓଡ଼ିଶାରେ ବର୍ତ୍ତମାନ ପୁରା
ନା ତମ ପାଇଁ ସବୁ।
ଓଡ଼ିଶାର top most viral channel Pinu blogs ହେଲା। ଆଉ ଯିବା ବର୍ତ୍ତମାନ ଦି ଭାଇ ଜାଗା ଟିକେ ବୁଲାବୁଲି କରି ହାଲକା ଫୁଲକା ଟିକେ ଜିନିଷ କିଣିଦେବା। ଇଏ ଏଇଠି ଅଛି, ଆକ୍ଚୁଆଲି ଜବ୍ କରୁଛି। ଆଉ ମନୋଜ ତାର ଫୋନ୍ କରିକି କଣ୍ଟାକ୍ଟ କରିକି ତାର
ମୁଁ ଜାଣିନଥିଲି, ମୁଁ ଜାଣିଥିଲେ ମୁଁ କେତେବେଳୁ ଆସି ସାରନ୍ତିନି। ମୋତେ ସଡନ୍ କହିଲା, ମୁଁ ବାହାରିକି ଆସିଲି।
ପହଞ୍ଚିଲୁ ଟିକେ ମାର୍କେଟରେ, ହାଲକା ଫୁଲକା କ'ଣ ଟିକେ ନେବା।
ଏଇଠୁ ଦେଖ।
ଗୋଟେ ମଗ୍ଟେ ନେବା, ବଢ଼ିଆ ମଗ୍ ଗୋଟେ ନେବା।
ଯାହା ଯାହା ଏଇଠୁ ହେଇଯିବ।
ଆଉ ବ୍ୟାଗ୍ ଗୋଟେ ଧରିବା, ତା ଭିତରେ କିଛି ଜିନିଷ ପୁରେଇବା।
ବ୍ୟାଗ୍ ନା?
ଏବେ ଅଛି ଏଇଠି ବ୍ୟାଗ୍। ତ କିଛିଟା ଆମର ଦେଶୀ ଯୁଗାଡ଼ ଯାଉଛି। ଆମର ପିନୁ ପୁରା ଲାଗି ପଡୁଛି କାମରେ, ଭାଇ କାମରେ। ଦେଶୀ ଯୁଗାଡ଼, ଟୋଟାଲ ଦେଶୀ ଯୁଗାଡ଼। ଏଇ ଯୋଉ ଲେମ୍ବୁ ଲଙ୍କା ଆଉ ଏଇ ଯୋଉ ପାଗ, ସେ ଯୋଉ ସାଧା ଦଉଛନ୍ତି, ବୁଝିଲ ନା? ଟୋଟାଲ ସାଧା, ମସଲା ନାହିଁ। ଇଏ ଟୋଟାଲି ଠେଲି ଦବ କଂସେ ପଖାଳ।
ଏଇଆ ଖାଲି କଞ୍ଚା ଦଳିକି ବାଡ଼େଇ ଦବ କଞ୍ଚା।
ସେପଟେ ଅଛି ପିଆଜ ରସୁଣ, ଦେଖୁଛୁ ତ ସେପଟେ। ପୁରା ଟୋଟାଲ ବ୍ୟାଗଟା ଫୁଲ ଦେଖନ୍ତୁ।
ଅଧଘଣ୍ଟାରେ ବ୍ୟାଗ୍ ଫୁଲ୍।
ହଁ।
ଅଧଘଣ୍ଟାରେ ବ୍ୟାଗ୍ ଫୁଲ୍।
ନେଇକି ଯା। କଣ ଖାଇଲଣି? ଟିକେ ରହିଲୁ କୁହ, କିଛି ଖାଇନା? ମୁଁ ଯାଇ ଟିକେ କଣ ଖାଇକି ଆସେ, ଯଦି ହବ।
ଖାଇକି ଆସେ।
ହଁ, ତୋ ଦେଇ ପାଇଁ ଟିକେ ନେଇ ଆସିବି ଆଉ।
ଆମେ କଣ?
ତୁ ତା ସାଙ୍ଗରେ ଖାଇଦେଉନୁ, ଯା। ଦେଖ, ବ୍ୟାଗ୍ ଫୁଲ କରି ନେଇ ଯାଉଛି।
ଭାଇ ଆସିଗଲା।
କଣ କି?
ସ୍ୟାଣ୍ଡୱିଚ ପାଇଁ ଏତେ ଯାଇଥିଲ?
ଯାଇଥିଲି ତମ ପାଇଁ ଦୋସା ଆଣିବା ପାଇଁ।
ହଁ, ମୁଁ ତ ଦୋସା ଖାଇବା ୱେଟ୍ କରୁଛି।
କିନ୍ତୁ ଦୋସା ମିଳିଲାନି।
ସେ ତ ମିଲ୍ ଆଣିକି ଦେଇସାରିଲେଣି, ତମେ ଡିନର ନେଇ ଆସିଛ ପୁରା।
ଏଇଟା ହଉଛି ଆପୁ
ସାଙ୍ଗ।
ଆଉ ଏଇଟା ତ ସାଙ୍ଗ। ଏଠିକି ଆସ ନା, ଏଇଥିରେ ଖାଇବ ତମେ ସେଇଠି ବସିକି ଖାଅ, ଏନ୍ଜୟ କର।
ଦେଇଦିଅ ସେମାନେ ଖାଆନ୍ତୁ। କଥାବାର୍ତ୍ତା ହୁଅ।
Thank you.
Thank you. ଆଉ ମଟନ କୁର୍ମାଟା ଖୋଲୁଛି ଏଇଟା, ହଁ ସରି, ମଟନ ଚକମା ସୁପ୍ ଖାଇବ ନା?
ତମେ ନିଜେ
ଚକମା ନା, ମୁଁ ଖାଇବିନି।
ମୁଁ ଦେଇଛି, ଗେଟ୍ ଦେଇନି।
ଦେଇ ଯାଉନା। ଦେଇନୁ।
ତୁ କାହିଁ ଦିଟା
ଖାଅ, ବନ୍ଦ କର। ଦେଖିଆ। ଓହୋ, ଦେଖେ, ଧରିକି ଛିଡ଼ା ହେଲୁ, ଖାଉନୁ।
ନା, ଏଇଟା
ଥୋଇ ଦଉନୁ ସେଟା।
ଏଇଠି ଥୋଇଦେ। ହଁ, ଥୋଇଦେ ସେଠି। ମୁଣ୍ଡ ଜୋରସୋରେ ବିନ୍ଧିଲାଣି। ଆଉ ଆଜି ତାପରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଲା, ସେ ତାର ରିପୋର୍ଟ ଆସିଲା। ଆମର ସନ୍ଧ୍ୟାବେଳେ ଟିକେ ଖିଆପିଆ ହେଲା, ଭଲ ମନ୍ଦ ହେଲା। ଆମ ଆପୁର ସାଙ୍ଗ ଫାଙ୍ଗ ସବୁ ଆସିଥିଲେ, ସବୁ ଆମେ ଟିକେ ବଢ଼ିଆ ସେ ହେଲା। ଏବେ ମୁଁ ଯାହା ସବୁ ଆଣିକି ଆସିଥିଲି, ସବୁ ଟିକେ ଖିଆପିଆ ହେଇଯାଇଛି। ଆଉ ଆମର ଡିନର ପାଇଁ କିଛି ଆସିଛି, ସେଇଟା ଏପର୍ଯ୍ୟନ୍ତ ଖିଆ ହେଇନି। କିନ୍ତୁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ପୁଣି ଆଗକୁ ଆଉ ଯାହା ପ୍ରୋସେସ୍ ହେବ, ଯଦି ଆଜି ରାତିରେ ଯଦି ଗଲେ ମୁଁ କହିବି କିଛି, ଯାହା ଆଗକୁ ନେକ୍ସଟ ଆସିବ ସେଟା ଜଣେଇବି। ଆଉ ବାକି ଆଜିର ଭିଡ଼ିଓ ଏଇଆ ଥିଲା। କେମିତି କ'ଣ ଲାଗିଲା କହିବେ। ଆଉ ଏପଟେ ଆମର ଶୁଭଲକ୍ଷ୍ମୀ ବସିଛନ୍ତି ମୁହଁ ଶୁଖେଇ ଶୁଖେଇକି। ସେପଟେ ଆମର ବିଛିଡ଼ା ହୁଆ ୟାର 10 ବର୍ଷ ତଳର। ହଁ, ଠିକ୍ ଅଛି।
ସାକ୍ଷାତ ହେଲେ।
ହଁ, 10 ବର୍ଷ, କେତେ ବର୍ଷ ରହିছে?
10 ବର୍ଷ, ପୁରା 10 ବର୍ଷ।
10 ବର୍ଷ ତଳର ବିଛିଡ଼ା ହୁଆ ୟାର ମିଳିଲେ।
ଗୋଟେ ବର୍ଷର ସାଙ୍ଗ 10 ବର୍ଷ ପରେ ଦେଖା ହେଲେ, କେବଳ ଅଷ୍ଟମ
ଏଇଟ୍ କ୍ଲାସ୍ ପରେ ମୁଁ ଏକ୍ଜାମ ଦେଲି, ତାପରଦିନ ପଳେଇଲି, ତା ପରଦିନ ହିଁ ପଳେଇଲି।
ଆମ ଗାଁ ସ୍କୁଲ।
ହଁ।
ତ ସେଥିଲାଗି ଗୋଟେ ବହୁତ ବଡ଼ thanks two ବିଛିଡ଼ା ହୁଆ ୟାର।
ତମେ କଣ ତାଙ୍କର ସିଏ ବାପାଙ୍କ ନମ୍ବର କେବେ ଦେଇଥିଲା, ଆଉ ବାପାଙ୍କୁ କଣ୍ଟାକ୍ଟ କରି ୟା ନମ୍ବର ନେଲା, ନେଇକି ତାଙ୍କର ହେଲେ।
ଆଉ କିମ୍ସକୁ କିଏ ଆଣିକି ଆସିଲା?
କିମ୍ସରେ ସିଏ ଜବ୍ କରୁଥିଲା, ଇଏ ଫୋନ କଲା।
ତ କିଏ ଆଣିକି ଆସିଲା ତାକୁ କିମ୍ସକୁ?
ଆପକୁ ନା।
ଆରେ, ମୁଁ ତାକୁ ଯଦି ଏଠିକି ନ ଆଣିଥାନ୍ତି, ଏମାନେ କାଇଁ କଥା
ଭୁବନେଶ୍ୱର ଦେଖା ହେଇନଥାନ୍ତେ।
ହେଇଥାନ୍ତା କିନ୍ତୁ।
କେତେ ବର୍ଷ, ଏଇ କେତେ ବର୍ଷ ହେଲା ରହିଲୁଣୁ ତୁ ଭୁବନେଶ୍ୱରରେ?
କଟକ ଭୁବନେଶ୍ୱର ମିଶେଇକି 3 ବର୍ଷ ହେଲାଣି।
କାଇଁ ଦିନେ କଣ୍ଟାକ୍ଟ କରିନୁ ତ?
କଣ୍ଟାକ୍ଟ କରିଛି ବହୁତ ଥର, କିନ୍ତୁ ଦେଖା ହେଇପାରିନି।
ହଁ, ତ ଆଜି ଦେଖା ହେବାର ରିଜନ ମୁଁ ନା?
ହଁ, ରିଜନ।
ମୁଁ ବି ନୁହଁ, ମୁଁ ବି ନୁହଁ।
ତୁ ବି ନୁହଁ, ତୁ ବି ନୁହଁ।
ମୁଁ ବି ନୁହଁ, ମୁଁ ସେଇଟା କହୁଛି।
ଆମର ଯିଏ ଆସିବ ସିଏ।
ମୁଁ ବି ନୁହଁ, ରିଜନ ହଉଛନ୍ତି
ଅପକମିଂ।
ସେ ଯାହା ବି ହଉ।
ତାହେଲେ ଆଉ ଟିକେ ପରେ ଆଉ ପୁରା କାଟି ଉଡିଦେବେ।
ତ ଏଇ ହଉଛି କଥା। ଆଉ ଏଇଠି ରଖିଲେ ଆମେ ଭିଡ଼ିଓଟି ଏଣ୍ଡ କଲେ। ବାକି
ନାଇଁ, ସତ କଥା।
କେମିତି କଣ ଲାଗିଲା କହିବେ, ଭଲ ଲାଗିଲେ କମେଣ୍ଟ ଟିକେ କରିବେ ଆଉ ଟିକେ ଆଶୀର୍ବାଦ ଦେବେ ଆମର ଶୁଭଲକ୍ଷ୍ମୀଙ୍କୁ।
ହସି ହସି।
ହସି ହସି ଯାଇ ହସି ହସି ଆସନ୍ତୁ, ବଢିଆ ସେ ସବୁ ହେଲା।
ଟିକେ ଟିକେ ନର୍ଭସ।
ଏ ଇଞ୍ଜେକ୍ସନ ଦେଇଦେଲେ ମୁଣ୍ଡ କାନ୍ଦି ପକେଇଲା ବିଚାରା।
ଦେଖିନ ନା ଇଞ୍ଜେକ୍ସନ କେତେ ଥର ଫୁଟା ହେଇଛି?
ମୁଁ ଜାଣିଲି, ଜାଣିଲି।
ସେଥିପାଇଁ ଲାଷ୍ଟ ଥରଟା।
ତମର ଭେନ୍ ଠିକ ସେ ଦେଖାଯାଉନି।
ପୂର୍ବରୁ ମୁଁ ଟୋଟାଲି
ମୁଁ ଜାଣିପାରୁଛି, ଜାଣିପାରୁଛି।
ପାଣି ପିଇବା ବି କର, ବ୍ଲଡ ବାହାରିବ।
ଖାଇଲ? ଠିକ ଠାକ ଲାଗୁଛି ତ? ଭଲ ଲାଗୁଛି?